ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ତଦନ୍ତ କେତେଦୂର ଆଗେଇଛି, ସେ ନେଇ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 2 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ମାମଲାରେ ପକ୍ଷଭୁକ୍ତ ହୋଇଥିବା ସମସ୍ତ ପ୍ରତିପକ୍ଷଙ୍କୁ ଆଜି ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ପ୍ରାର୍ଥନା କରି ଆଇନଜୀବୀ ଗୌତମ ସିଦ୍ଦିକି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ, ଯେଉଁଥିରେ ଏହା ମଧ୍ୟ କୁହାଯାଇଛି ଯେ ସିବିଆଇ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଏହି ମାମଲାର ତଦନ୍ତ କରୁ। ନାବାଳିକା ଗଣଦୁଷ୍କର୍ମ ଘଟଣାରେ କିଛି ପୋଲିସ କର୍ମଚାରୀ ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କର୍ମଚାରୀ ସାମିଲ ଥିବା ଅଭିଯୋଗ ରହିଛି। ତେଣୁ ତଦନ୍ତରେ ନିରପେକ୍ଷତା ରହିବା ନେଇ ଆଶଙ୍କା ପ୍ରକାଶ କରିବା ସହ ଏଭଳି ଏକ ସ୍ପର୍ଶକାତର ମାମଲାର ତଦନ୍ତ ସିବିଆଇ କରୁ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଛନ୍ତି।
ଆଜି ଅଦାଲତ ପ୍ରତିପକ୍ଷଙ୍କୁ ଆସନ୍ତା 30 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ କହିଛନ୍ତି ଏବଂ ମକଦ୍ଦମା କେସ୍ର ଅଗ୍ରଗତି ବିଷୟ ଜଣାଇବା ପାଇଁ କହିଛନ୍ତି। ଆମର ପ୍ରାର୍ଥନା ଥିଲା ଯେ ଯେହେତୁ ଏହା ଗୋଟେ ସ୍ପର୍ଶକାତର ଘଟଣା, ତେଣୁ ଏ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ଦ୍ୱାରା ତଦନ୍ତ ଆଦେଶ ଦିଆଯାଉ, ନହେଲେ ଏକ ଏସ୍ଆଇଟି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହାଇକୋର୍ଟର ଏକ ରିଟାୟାର୍ଡ ଜଜଙ୍କ ଦ୍ୱାରା ଗଠନ କରି ତା ଦ୍ୱାରା ତଦନ୍ତ କରାଯାଉ।